ସୋମବାର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ବିଶେଷ ଆକର୍ଷଣ ଭଉଁରୀ ମହୋତ୍ସବ। ପାରମ୍ପରିକ ପଟୁଆରରେ ବଡ଼ଦାଣ୍ଡରେ ଉଭା ହେବେ ଚନ୍ଦନ ଦଶ ଠାକୁରେ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁସାରେ ଅପରାହ୍ନ 2ଟାରେ ଚନ୍ଦନ ଠାକୁର ବିମାନକୁ ବିଜେ କରିବେ। 2:30ରେ ନରେନ୍ଦ୍ର ପୁଷ୍କରଣୀ ଅଭିମୁଖେ ଠାକୁରଙ୍କର ବିମାନ ଉଠିବ। ସହସ୍ରାଧିକ ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କର ଗହଣରେ ନରେନ୍ଦ୍ର ଚକଡ଼ାରେ ପହଞ୍ଚିବେ ଚନ୍ଦନ ଠାକୁର। ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀ, ଶ୍ରୀରାମକୃଷ୍ଣଙ୍କ ସହ ପଞ୍ଚ ମହାଦେବ ନନ୍ଦା ଓ ଭଦ୍ରାରେ ଅଧିଷ୍ଠିତ ହୋଇ ନରେନ୍ଦ୍ର ଜଳରେ 21 ବାର ଚାପ କ୍ରୀଡ଼ା କରିବେ। ଠାକୁରଙ୍କର ଏହି ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। 12ଟାରୁ ଅପରାହ୍ନ 1 ମଧ୍ୟରେ ଜାତଭୋଗ ସରିବ। 1:30ରେ ହେବ ନକ୍ଷତ୍ର ବନ୍ଦାପନା। 1:45 ମିନିଟ୍ରେ ଜୟବିଜୟ ଦ୍ୱାର ନିକଟରେ ଭୋଗ ବନ୍ଦାପନା ଅନୁଷ୍ଠିତ ହେବ। ଏହାପରେ ଚନ୍ଦନକୁ ଠାକୁରେ ବିଜେ ହେବେ। ବିମାନ ଉଠିବା ସମୟ ରହିଛି ଅପରାହ୍ନ 2:30। ଏହି ଅବସରରେ ଠାକୁରଙ୍କର ଜଳ ଲାଗି ଦିଅଁ ଚନ୍ଦନ କୁଣ୍ଡକୁ ବିଜେ, ଚନ୍ଦନ କୁଣ୍ଡରୁ ବାହାରିବା, ବେଶ, ଶୀତଳ ଭୋଗ, ମାଣ୍ଡୁଆ ଭୋଗ, ବିଡ଼ିଆ ମୁହଣୀ ବନ୍ଦାପନା ଆଦି ନୀତି ଅନୁଷ୍ଠିତ ହେବ। ଏହାପରେ ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀ ଓ ରାମକୃଷ୍ଣ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ପଞ୍ଚମହାଦେବ ନିଜ ନିଜ ଆସ୍ଥାନକୁ ଫେରିଯିବେ। ଏହି ଧାର୍ମିକ ସମାବେଶରେ ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁ ବୃନ୍ଦ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ତେବେ ଏହି ଧାର୍ଯ୍ୟ ସମୟ କେବଳ ସୂଚନା ପାଇଁ ଉଦ୍ଦିଷ୍ଟ। ଅସଲ ନୀତି ସମୟ ଭଉଁରୀ ଦିନ ଠାକୁରଙ୍କର ନୀତି ଉପରେ ନିର୍ଭରଶୀଳ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଭଉଁରୀ ଉତ୍ସବ ଅବସରରେ ସୋମବାର ରଥର ଚକ ଅଖ ଡେରା ବିଧି ସମ୍ପନ୍ନ ହେବ। ଏଣୁ ବଡ଼ଦାଣ୍ଡ ରଥ ଖଳା ଚଳଚଞ୍ଚଳ ହୋଇଉଠିଛି। ତିନୋଟି ରଥର ଦୁଇଟି ଲେଖାଏଁ ନାହାକା ଚକରେ ନାହାକା ଅଖ ସଂଯୋଗ ହେବ। ସଂଯୁକ୍ତ ଚକ ଅଖରେ ଲାଗି କରାଯିବ ମହାପ୍ରଭୁଙ୍କର ଆଜ୍ଞାମାଳ। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ପୂର୍ବାହ୍ନ 9:30ରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବ। ଏଥିସହିତ ରବିବାର କାର୍ଯ୍ୟ ଶେଷ ସୁଦ୍ଧା ତିନୋଟି ଯାକ ରଥର 19ଟି ଚକ ନିର୍ମାଣ ସରିଥିବା ସୂଚନା ରହିଛି। ଖଳାରେ ଭୂଇଁର ଉଚ୍ଚତା କାଠ ଓ ମୁହାଟ ନିର୍ମାଣ ଚାଲିଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବରେ ରଥ ନିର୍ମାଣର ଚକ ଅଖ ସଂଯୋଗ ପରମ୍ପରାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ଏଣୁ 2 ଦିନ ପୂର୍ବରୁ ପ୍ରସ୍ତୁତ ରହିଛି ତିନୋଟି ନହକା ଅଖ ଓ ଛଅଟି ନହକା ଚକ। ଠାକୁରଙ୍କର ଆଜ୍ଞାମାଳକୁ ନିର୍ମାଣକାରୀ ଚାହିଁ ବସିଥିବା କୁହନ୍ତି ପ୍ରମୁଖ ଭୋଇ ସେବକ ଭାଇମାନେ। ସକାଳ ଧୂପ ସରିଲେ ରଥଖଳାକୁ ଠାକୁରଙ୍କର ଆଜ୍ଞାମାଳ ବିଜେ ହେବେ। ପଟୁଆରରେ ପୂଜାପଣ୍ଡା ସାମନ୍ତମାନେ ଶ୍ରୀ ବିଗ୍ରହଙ୍କର ଆଜ୍ଞାମାଳ ନେଇ ଶ୍ରୀନଅର ସିଂହଦ୍ୱାର ସମ୍ମୁଖକୁ ଆସିବେ। ଏହା ପୂର୍ବରୁ ଭୋଇ ସେବକମାନେ ରଥ ଖଳାରୁ ନାହାକା ଚକ ବୋହି ଆଣି ଅଖ ସହ ଯଥାସ୍ଥାନରେ ରଖିଥିବେ। ଆଜ୍ଞାମାଳ ପହଞ୍ଚିଲେ ଚକ ଓ ଅଖ ସଂଯୋଗ କରି ହରିବୋଲ ପକାଯିବ। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ସଂଯୁକ୍ତ ଚକର ତୁମ୍ବରେ ଖଣ୍ଡୁଆ ପକାଇବେ। ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଲାଗି କରିବେ। ପୁଣି ମୁଖ୍ୟ ବିଶ୍ୱକର୍ମାମାନେ ଆଜ୍ଞାମାଳ ଚକ ଉପରେ ସ୍ଥାପନ କରି ମହାର୍ଘ୍ୟ ସମର୍ପଣ କରି ଶ୍ରୀଫଳ ଭାଙ୍ଗିବେ। କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ରଥ କାର୍ଯ୍ୟ ସମାପନ ହେବ। ଉକ୍ତ ଆଜ୍ଞାମାଳ ଉଲାଗି ହୋଇ ରଥଖଳା ଅଧୀଶ୍ୱରୀ ଦେବୀ ମା ଚର୍ଚ୍ଚିକା, ଦେବୀ ତାରା ଓ ଭୈରବୀଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ଆଜି ବିଶ୍ୱକର୍ମାମାନେ ଆଗିଆଣି ଓ ପଛିଆଣି ମୁହାଟ ତିଆରି କରିଛନ୍ତି। ଭୂଇଁ ଉଚ୍ଚତା କାଠରୁ ଦୁଇଟି ଚଉପଟ ତିଆରି ସରିଛି। 20 ଫୁଟିଆ ଧଉରା ଓ ସାହାଜ କାଠରୁ ଏସବୁ ତିଆରି ହେଉଛି। ରଥପ୍ରଭା ଅବସରା ଚଉପଟ କାର୍ଯ୍ୟ ଚାଲିଛି। ରଥର ପେଡ଼ି ନାହାକା ଅଖ ପାଇଁ 40 ଫୁଟିଆ କାଠ ବିଶ୍ୱକର୍ମାଙ୍କୁ ଯୋଗାଯାଇଛି। ରୂପକାରମାନେ ସାଲଗୁଜ ଓ ତୀଖ ଗୁଜରେ ସିଂହ ବିରାଳ ଖୋଦେଇ ଜାରି ରଖିଛନ୍ତି। ସେହିପରି ଶନିବାର ରାତିରେ ଖପୁରିଆ କରତ କଳରୁ ପହି ଓ ଅର ପହଞ୍ଚିଛି। ଏଣୁ ରଥର ଚକ ତିଆରି ଆଗେଇ ଚାଲିଛି। ଭୋଇ ସେବକମାନେ ଜୁନ୍ତା ଗାଡ଼ରେ ତୁମ୍ବରେ ଅର ଭୁଞ୍ଜି ସିଙ୍ଗଡ଼ା ପ୍ରସ୍ତୁତ କରୁଛନ୍ତି। ଆଜି ଗୋଟିଏ ସିଙ୍ଗଡ଼ା ପ୍ରସ୍ତୁତ ହୋଇଥିବାର ସୂଚନା ମିଳିଛି। ସେପଟେ ଓଝା ସେବକମାନେ କମାର ଖଳରେ ରଥ ପାଇଁ ପନ୍ଦାରି, ପନ୍ଦାରି ଚାବି ଓ ବଳା ତିଆରି କରି ଖଳାକୁ ଯୋଗାଉଛନ୍ତି। ତିନି ରଥ ମୁଖ୍ୟ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ନିର୍ମାଣ ଆଗଉଛି। ସେହିପରି ଆଜି ଭଞ୍ଜନଗର ଓ ଘୁମୁସରରୁ ରଥ କାଠ ଆସି ଖଳାରେ ପହଞ୍ଚିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସଂସାର।